ଓଡ଼ିଶା।
ବରିପଦା ପଞ୍ଚାୟତ ମହାରୁଦ୍ରପୁର ଗ୍ରାମର ଗୋପୀଭାବନା ସଂଘ ପକ୍ଷରୁ ବେଳାଭୂମିରେ ସ୍ବଚ୍ଛତା କାର୍ଯ୍ୟକ୍ରମ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖେରଙ୍ଗ ବିଶେଶ୍ୱର ମହାଦେବ ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ବେଳାଭୂମିକୁ ଯାଇଥିଲେ। ଇଂରାଜୀ ନବବର୍ଷ ପାଇଁ ସମୁଦ୍ର କୂଳରେ ମଦ ମାଂସ ଖାଇ ପରିବେଶକୁ ଅସ୍ୱାସ୍ଥ୍ୟକର ନ କରିବା ପାଇଁ ଏହି ସଂଘ ପକ୍ଷରୁ ଏକ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ କରାଯାଇଥିଲା। ବାଜିପୁର ଗାୟତ୍ରୀ ଶକ୍ତିପୀଠ ଆନୁକୂଲ୍ୟରେ ପଣ୍ଡିତ ଅଜୟ ପଣ୍ଡା, ମନ୍ମଥ ପାଢ଼ୀ ଏବଂ ରେବତୀବାଳା ପଣ୍ଡା ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ପରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବିକାଶ କୁମାର ଶତପଥୀଙ୍କ ସଭାପତିତ୍ୱରେ ଏହି ସଭାରେ ସଂଘର ସଭାପତି ଲକ୍ଷ୍ମୀକାନ୍ତ ମାଝୀ, ମୁଖ୍ୟ ଅତିଥି ଭାବେ ନିମାଇ ଚରଣ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ସଦାନନ୍ଦ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ରମେଶ ଚନ୍ଦ୍ର ବେହେରା, ଲାବଣ୍ୟଲତା ଦାସ, ରେଖାରାଣୀ ପାତ୍ର ଏବଂ ମଧୁମିତା ମାଝୀ ପ୍ରମୁଖ ଯୋଗଦେଇ ସନାତନ ଧର୍ମରେ ଆମ ଖାଦ୍ୟ, ଆମ ଆଚରଣ, ଉଚ୍ଚାରଣ ଏବଂ ଆମ ନୈତିକ ବିଚାର ଉପରେ ଉପସ୍ଥିତ ଆଧ୍ୟାତ୍ମିକ ପ୍ରେମୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ପରିଶେଷରେ ବେଳାଭୂମିରେ ପଡ଼ିଥିବା ଅଳିଆ ଆବର୍ଜନାକୁ ଏକତ୍ର କରି ନିଆଁ ଲଗାଇବା ସହିତ ବଣଭୋଜି ପାଇଁ ଆସିଥିବା ବନ୍ଧୁମାନଙ୍କୁ ପରିବେଶ ସ୍ୱଚ୍ଛ ରଖିବା ପାଇଁ ନିବେଦନ କରାଯାଇଥିଲା। ସଂଘର ସମ୍ପାଦକ ଅନଙ୍ଗ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘ ପକ୍ଷରୁ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଗ୍ରାମବାସୀ ଏବଂ ଆଧ୍ୟାତ୍ମିକ ବ୍ୟକ୍ତି ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ବିକାଶ କୁମାର ଶତପଥୀ ଜଣେ ସଂଗ୍ରାହକ, ଜଣେ ସମାଜସେବୀ। ଆଜି ଆମେ ଏଇଠି ଯେଉଁ ଏଇ ଉଦ୍ୟମଟି କରିଛୁ, ଏଇଥିପାଇଁ କରିଥିଲୁ ଯେ ଆଉ 2 ଦିନ 3 ଦିନ ପରେ ନୂଆ ବର୍ଷ ଆସିବ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆମ ଯେଉଁ ଉଚ୍ଛୃଙ୍ଖଳିତ ଯୁବ ସମାଜ, ସେମାନେ ଆସିକି ଏଇଠି ମଦ ମାଂସ ଖାଇ ଏ ପରିବେଶକୁ ଅଳିଆ କରିବେ। ଆମେ ସେଇଥିପାଇଁ ଆଜି ଆମର ଯେଉଁ ଗୋଟେ କୃଷ୍ଣ ଭାବନା ସଂଘ ଅଛି ମହାରୁଦ୍ରପୁରର, ଯେଉଁଠି ପ୍ରତ୍ୟହ ସେମାନେ ଭାଗବତ ପଢ଼ନ୍ତି, ସେଇ ତରଫରୁ ଆମେ ସମସ୍ତେ ଏକଜୁଟ ହେଇଥିଲୁ ଏବଂ ଗୋଟେ ଯଜ୍ଞଟିଏ ମଧ୍ୟ କଲୁ, ଗାୟତ୍ରୀ ଯଜ୍ଞ। ତା ମାଧ୍ୟମରେ ଆମେ ଏଇ ବାର୍ତ୍ତା ବାଣ୍ଟିଲୁ ଯେ ଖାଆନ୍ତୁ, କିଏ କାହାର ଖାଦ୍ୟ ଆମେ ତାକୁ ତ ବନ୍ଦ କରିପାରିବାନି, କିନ୍ତୁ ଆପାତତଃ ସଂଯମତାର ସହିତ ଖାଆନ୍ତୁ, ପରିବେଶକୁ ନଷ୍ଟ କରନ୍ତୁ ନାହିଁ, ସମୁଦ୍ର କୂଳକୁ ନିଜର ବୋଲି ଭାବନ୍ତୁ। ଆମେ ଖାଇଦେଇକି ଅଳିଆ ଆବର୍ଜନା ଫିଙ୍ଗି ଦେଇକି ପଳେଇବା, ଇଏ ସବୁ ସମୁଦ୍ରକୁ ଯାଉଛି। ସେ ଜଳ ବିଜ୍ଞାନ ବୁଝାଉଛି ଆମକୁ ସେ ଜଳ କ'ଣ, କେଉଁ ବାଟେ ଆମ ପାଖକୁ ପୁଣି ଫେରୁଛି। ସେଇଥିପାଇଁ ଆମେ ଏଇ ସଚେତନତା ବାର୍ତ୍ତା ବାଣ୍ଟିଲୁ। ଯଜ୍ଞଟା ଏଇଥିପାଇଁ କରିଥିଲୁ ଯେ ମାଛ ମାଂସ ମଦ୍ୟପାନ ଏ ନୁହେଁ ମନୁଷ୍ୟ ଭୋଜନ। ଆମ ପରିବେଶ ଶୁଦ୍ଧ ରହୁ, ଆମ ଭିତରେ ଶୁଦ୍ଧ ଭାବନା ପାଇଁ ଶୁଦ୍ଧ ଖାଦ୍ୟ ଆମେ ଖାଇବା ଉଚିତ। ଏଇଥିପାଇଁ ଆମେ ଗୋଟେ ଯଜ୍ଞ କରିଥିଲୁ। ଆମ ପରିବେଶର ଶୁଦ୍ଧତା ପାଇଁ, ଆମ ମଣିଷ ସମାଜର ସଂସ୍କାର ପାଇଁ ଆମେ ଆଜି ଗୋଟେ ଯଜ୍ଞଟେ କରିଥିଲୁ, ଗାୟତ୍ରୀ ଯଜ୍ଞ। ଆମେ 60-70 ଲୋକ ଏକଜୁଟ ହେଇଥିଲୁ, ଯେଉଁମାନେ ଆମର ପ୍ରତ୍ୟହ ଭାଗବତ ଶୁଣନ୍ତି, ସେଇମାନେ ସବୁ ଏକଜୁଟ ହେଇ ଯଜ୍ଞ କରିବା ସହିତ ଗୋଟେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ହେଲା। ଏବଂ ଆମେ ଏଇ 5 ଦିନ ଯାକ ଏଇ ସମୁଦ୍ର କୂଳରେ ବୁଲିବୁ ଏବଂ ଯେଉଁମାନେ ଆସିକି ପରିବେଶକୁ ଅଳିଆ ଆବର୍ଜନା କରିକି ଯିବେ, ସେମାନଙ୍କୁ ବାର୍ତ୍ତା ବାଣ୍ଟିବୁ ଯେ କେମିତି ଆମ ପରିବେଶ ସଫା ରଖିବା। ପରିବେଶକୁ ଆମେ ଭୋଜି କରିସାରିଲା ପରେ ଏସବୁକୁ ନିଆଁ ଲଗେଇକି ପୋଡ଼ି ଦେବା ଦରକାର, ପକେଇ ଦେଇକି ପଳେଇଗଲେ ହେବନି।
ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମୁଁ ହେଉଛି ଗାୟତ୍ରୀ ଶକ୍ତିପୀଠର ସମ୍ପାଦକ, ବାଜିପୁର ଗାୟତ୍ରୀ ଶକ୍ତିପୀଠର। ଆଜି ଏ ଗୋଟେ ସୌଭାଗ୍ୟ, ଆଜି ଗୋଟିଏ ଜାଗାରେ ଆମେ ଏକତ୍ରିତ ହେଲୁ। କୃଷ୍ଣ ଚେତନା ସଂଘ ଏବଂ ଗାୟତ୍ରୀ ପରିବାରର ଲୋକ ଏକତ୍ରିତ ହେଇକି ଆଜି ଆମେ ଯାଇକି 2025 ମସିହା, 2025 ମସିହାର ଶେଷ ଭାଗରେ ଆଉ ଅନ୍ତିମ ହେଉଛି ଅନ୍ତିମ ଭାଗରେ 2026 ମସିହାର ପ୍ରାରମ୍ଭରେ ଏକ ବିରାଟ ଗାୟତ୍ରୀ ମହାଯଜ୍ଞ କରାଗଲା। କୃଷ୍ଣଙ୍କର କୀର୍ତ୍ତନ କରିକି ଆସିଲେ, ଗୋଟିଏ ଜାଗାରେ ଗାୟତ୍ରୀ ଯଜ୍ଞ କରାଗଲା। ସମସ୍ତଙ୍କ ପାଇଁ ଗୋଟେ ଚେତନା ଜାଗ୍ରତ କରିବା ପାଇଁ କରାଗଲା, ଭାରତୀୟ ସଂସ୍କୃତିର ପୁନରୁତ୍ଥାନ ପାଇଁ। ଏହା ସହିତ ନିଶା ନିବାରଣ ଅଭିଯାନ ମଧ୍ୟ କରାଗଲା। କାରଣ ଇଏ ଏସବୁ ଯେଉଁ ଏଇ ଯେଉଁ ଅଳିଆ ଆବର୍ଜନା ଗୁଡ଼ା ସବୁ ଚାରିପଟରେ ପକାଉଛନ୍ତି, ଆଗାମୀ ତ ସମୟ ଆସୁଛି, ଏ 2026 ମସିହାର ପ୍ରାରମ୍ଭରେ ବହୁତ ଅଳିଆ, ମାଛ ମାଂସ କଙ୍କଡ଼ା ଶୁଖୁଆ ବିଭିନ୍ନ ପ୍ରକାର ଖାଇକି ସବୁ ଏଇଠି ଫିଙ୍ଗିବେ, ମଦ ବୋତଲ ସବୁ ଫିଙ୍ଗିବେ, ଅଳିଆ ଫିଙ୍ଗିବେ। ସେଥିପାଇଁ ଚେତନା ଦିଆଗଲା ଯେ କି ଏ ଜାଗାରେ ଅଳିଆ ତ ସିଏ ତ ପକେଇବେ, କିନ୍ତୁ ଚେତନା ଜାଗ୍ରତ କରିବାର ଉଦ୍ଦେଶ୍ୟ ସେମାନେ ଏଇଭଳିଆ ନ କରନ୍ତୁ, ମାଛ ମାଂସ ମଦ୍ୟପାନ ନ କରିକି ମଦ ବୋତଲକୁ ନ ଫିଙ୍ଗି ଅଳିଆ ସମୁଦ୍ର କୂଳରେ ନ କରନ୍ତୁ। କାରଣ ଲକ୍ଷ୍ମୀଙ୍କର କୂଳ ଏଇଟା, ଏ ହେଉଛି ସାଗରର କୂଳ। ଇଏ ଅଳିଆ ଆବର୍ଜନା କଲେ ବଡ଼ ଅଭିଶାପ ହେଇଯାଏ, ଜୀବନଟା ନଷ୍ଟ ହେଇଯାଏ। ତେଣୁ ମାନବ ଜୀବନର ସଫଳତା ସ୍ୱଚ୍ଛତା ଆଣିବା ଦରକାର। ତେଣୁ ସ୍ୱଚ୍ଛତା ହେଉଛି ଆମର ପରିଭାଷା, ପରିଷ୍କାର ପରିଚ୍ଛନ୍ନତା ଆମର ପରିଭାଷା। ତେଣୁ ମାନବ ଜୀବନର କଲ୍ୟାଣ ପାଇଁ ଯଜ୍ଞ କରାଗଲା ଆଉ ବାତାବରଣକୁ ଶୁଦ୍ଧ, ଗଛଲତା ପାଣି ପବନକୁ ଶୁଦ୍ଧିକରଣ କରିବା ସହିତ ମାନବ ଜୀବନରେ ଉତାରିଲେ ଯେ ଯେଉଁମାନେ କି ନିଜ ଜୀବନକୁ ସେଇଭଳିଆ ଖରାପ ରାସ୍ତାକୁ ନେବେ। ଆରମ୍ଭ ହେଲାଣି, ସକାଳ 9ଟାରେ ଆରମ୍ଭ ହେଲା, ଅଭିଯାନ ଆରମ୍ଭ ହେଲା ଆଉ ମହାଦେବ ମଧ୍ୟ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲେ, ବିଶ୍ୱେଶ୍ୱର ମହାଦେବ ପର୍ଯ୍ୟନ୍ତ କ୍ରାନ୍ତି ଆଉ ଅଭିଯାନ ଆରମ୍ଭ କଲେ। ବ୍ୟାନର ଫ୍ୟାନର ଧରିକି।
ପୁରା ଚାଲିଲେ, ପରିକ୍ରମା କଲେ, ନିଶା ନିବାରଣ ଉପରେ କୀର୍ତ୍ତନ କରିକି ଚାଲିଲେ ଆଉ ଆସିକି ଏଠି ପହଞ୍ଚିଲେ। ଏଠି ଯଜ୍ଞ କରାଗଲା ସମୁଦ୍ର କୂଳରେ।
ଅଧିକାରୀ ନିମାଇ ଚରଣ ଦାସ, ରାଧାକୃଷ୍ଣ ଚେତନା ସଂଘ ତରଫରୁ ଆଜି ଆଗତ ନବବର୍ଷର ଏ ସ୍ୱଚ୍ଛତା, ପବିତ୍ରତା ବା ପାଶ୍ଚାତ୍ୟ ଆଭମେଣ୍ଟରେ ଯେଉଁ ଛୋଟ ଛୋଟ ପିଲାମାନେ ବା ଯୁବପିଢ଼ିମାନେ ରହୁଛନ୍ତି, ତା'ର ସଚେତନ ପାଇଁ ଆମେ ଆଜି ଇଏ ଭକ୍ତ ସମ୍ମିଳନୀ ଗୋଟେ କରିଛୁ। ସମସ୍ତ ଜନସାଧାରଣଙ୍କୁ ଏଠିକି ଆମେ ଡାକି, କାହିଁକି ଆମେ ନିରାମିଷ ଭୋଜି ହେବା? ତ ଭଗବତ ଗୀତାରେ 15 ଅଧ୍ୟାୟ 14 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନଂ ସମାଯୁକ୍ତଂ ପାଚମନ୍ୟଂ ଚତୁର୍ବିଧମ। ତ ଯେଉଁ ଖାଦ୍ୟ ଆମେ ପାଇବା, ସେ ଖାଦ୍ୟ ହେଉଛି ସ୍ୱୟଂ ଭଗବାନ ହିଁ ଅଗ୍ନି ରୂପରେ, ଆମ ପାଚକ ଅଗ୍ନି ରୂପରେ ଆମ ଖାଦ୍ୟକୁ ଜୀର୍ଣ୍ଣନ କରୁଛନ୍ତି। ଯଦି ଭଗବାନ ଆମର ଖାଦ୍ୟକୁ ଜୀର୍ଣ୍ଣନ କରୁଛନ୍ତି, ତା ଭିତରେ ଏ ସାତ୍ୱିକ ଖାଦ୍ୟ ଖାଇବା ଉଚିତ। ରାଜସିକ ତାମସିକ ଖାଦ୍ୟକୁ ପରିତ୍ୟାଗ କରି ଆମେ ଯଦି ନିରାମିଷ ଭୋଜି ହେଇ ବା ମଦ୍ୟପାନ ନ କରି, ତମ୍ବାଖୁ ଆଦି ସେବନ ନ କରି, ମଦ ମାଂସ ଭକ୍ଷଣ ନ କରି, ଯଦି ଆମେ ସେଇ ଖାଦ୍ୟକୁ ଜଗନ୍ନାଥଙ୍କୁ ଅର୍ପଣ କରି ଯଦି ଆମେ ଭୋଜନ କରିବା, ତାହେଲେ ଆମ ଶରୀର ସୁସ୍ଥ ରହିବ। ସେପରି ମାନଙ୍କୁ ସଚେତନ କରାଉଛୁ ଯେ କି ସ୍ୱଚ୍ଛତାର ତାତ୍ପର୍ଯ୍ୟ ହେଉଛି କ'ଣ ନା ଆଗେ ଖାଦ୍ୟ ଶୁଦ୍ଧି। ଖାଦ୍ୟ ଶୁଦ୍ଧି ହେଲେ ଚିତ୍ତ ଶୁଦ୍ଧି ହେବ, ଚିତ୍ତ ଶୁଦ୍ଧି ହେଲେ ଆମେ ଭାବନା ଶୁଦ୍ଧି ହେବ, ଆଉ ଆମ କର୍ମକ୍ଷେତ୍ରରେ ମଧ୍ୟ ଆମେ ଆଗକୁ ବଢ଼ିପାରିବା। ଏଇଟା ହେଉଛି ଆମର ପ୍ରୟାସ। ଯାଜ୍ଞିକ ବ୍ରାହ୍ମଣ ବା ଆଚାର୍ଯ୍ୟମାନଙ୍କ ଦ୍ୱାରା ଏଠି ଗାୟତ୍ରୀ ଯଜ୍ଞ କଲୁ। ସମୁଦ୍ର କୂଳରେ ଯେହେତୁ ଯେ କି ମାନେ ଯୁବପିଢ଼ିମାନେ ଯେ କି ଜଙ୍ଗଲ ଆଉ ସମୁଦ୍ରକୁ ବେଶୀ ଇଏ କରୁଛନ୍ତି, ଯେ କି ଆମେ ସେଠି କଲେ ଆମକୁ ବେଶୀ ଆନନ୍ଦ ମିଳିବ। ଯେମିତି ପ୍ରତ୍ୟେକ ଜୀବର ସ୍ୱରୂପ ହେଉଛି ଆନନ୍ଦ ପ୍ରାପ୍ତି। କିଏ କୀର୍ତ୍ତନ ସାଧନ କରିକି ଭଜନ କରିକି ଆନନ୍ଦ ପାଏ, କିଏ ଖେଳଧୂଳରେ ଆନନ୍ଦ ପାଏ, କିଏ ହେଉଛି ମାନେ ମଜୁ ମୌସଲି ମଦ ନାରୀ ଇତ୍ୟାଦି ପ୍ରତି ଆସକ୍ତ ହୁଏ। ସେଥିପାଇଁ ଯୁବପିଢ଼ିମାନେ ଏଇଟାକୁ ବେଶୀ ପାଶ୍ଚାତ୍ୟ ଦେଶର ଭାବନାଟାକୁ ନେଇଛନ୍ତି। ତ ସେଥିପାଇଁ ଏଇ ଯୁବପିଢ଼ିମାନଙ୍କୁ ସଚେତନ କରିବା ପାଇଁ ସମୁଦ୍ର କୂଳରେ ଯେହେତୁ ଆମର ଗଙ୍ଗା ସେ ଆମର ମାତା, ତ ଯେଉଁ ସାତ ପ୍ରକାର ମାତା ଅଛନ୍ତି, ସାଗର ହେଉଛନ୍ତି ମାତା। ତ ସେ ମାତାଙ୍କ ପାଖରେ କରନା, ଯେ କି ମାତା ଆମକୁ ରକ୍ଷଣାବେକ୍ଷଣ କରନ୍ତି, ଯାହା ଜଳ ଦ୍ୱାରା ଆମେମାନେ ଆଜି ସଂସାରର ଶାକସବଜି କରୁଛେ, ଜଳ ପାନ କରୁଛେ। ଇଏ ଭଗବାନଙ୍କର ସୃଷ୍ଟ ଜିନିଷ, ତାକୁ ଯେମିତି ଅପବ୍ୟବହାର କରା ନଯାଉ, ସମୁଦ୍ରର ବ୍ୟବହାରକୁ ଉଲ୍ଲଙ୍ଘନ ନ କରାଯାଉ, ଆଖପାଖ ଅଞ୍ଚଳକୁ ବିଶୁଦ୍ଧ ନ କରାଯାଉ, ଆମେ ଶୁଦ୍ଧିକରଣ ପାଇଁ ଆମେ ଏତେ ସବୁ କିଛି ପ୍ରୟାସ କରିଛୁ।
ନମସ୍କାର, ରାଧେକୃଷ୍ଣ। ମୁଁ ଅନଙ୍ଗ ମାଝୀ, ବରିପଦା ପଞ୍ଚାୟତର ମହାରୁଦ୍ରପୁର ଗ୍ରାମର ରାଧାକୃଷ୍ଣ ଚେତନା ସଂଘର ସମ୍ପାଦକ। ଆମେ ଆଜି ଏତେ ସବୁ କାର୍ଯ୍ୟ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ନିଶା ନିବାରଣ କେନ୍ଦ୍ର ଆଉ ସମସ୍ତଙ୍କର ପରିବର୍ତ୍ତନ ନିମନ୍ତେ ଆମେ ଏଇ ବାହୁଡ଼ି ଆସିଛେ। ସକାଳ 8ଟା ପାଖରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ କାମ ଯେତିକି ସବୁ ସରିଯାଇଛି। ତାର ମାଧ୍ୟମରେ ପ୍ରଥମରୁ ନଗର କୀର୍ତ୍ତନ ହେଇଥିଲା, ତାପରେ ପୁଣି ମହାଦେବ ଆମ ବାବା ବିଶ୍ୱେଶ୍ୱର ଚତୁର ପରିକ୍ରମା କରିଲେ, ପୁଣି ଏଠି ଆସିକି ସମୁଦ୍ର କୂଳରେ, ସମୁଦ୍ର ମାତା କୂଳରେ ଏଇଥିପାଇଁ କରିବାର ଆବଶ୍ୟକ ଯେ ବର୍ତ୍ତମାନ ଯୁବପିଢ଼ିମାନେ ନୂଆ ବର୍ଷ ଖ୍ରୀଷ୍ଟମାସ ଯେଉଁ ପାଶ୍ଚାତ୍ୟ ଦେଶର ସବୁ ତାଙ୍କର ସଭ୍ୟତାଟାକୁ ଆପଣେଇଛନ୍ତି, ସେଇଟାକୁ ଦୂର କରିବାର ଆମର ସବୁଠୁ ମୂଳ ଲକ୍ଷ୍ୟ ଥିଲା। ଆସିକି ଗୀତା ଯଜ୍ଞ, ଗାୟତ୍ରୀ ଯଜ୍ଞ କଲେ, ପୁଣି ଭାଗବତ ପାଠ, ଗୀତା ପାଠ ହେଲା, ପୁଣି ହରିନାମ ଭଗବାନଙ୍କର ସଂକୀର୍ତ୍ତନ ହେଲା, ପୁଣି ଲାଷ୍ଟରେ କରିକି ସଚେତନ କରିପାରିବା, ତାହେଲେ ଆମ ଜଗତର କଲ୍ୟାଣ ହେଇପାରିବ, ଗାଁର କଲ୍ୟାଣ ହେଇପାରିବ, ପଞ୍ଚାୟତରେ ମଧ୍ୟ କଲ୍ୟାଣ ହେଇପାରିବ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।